ବିନା କାମ ଓ ଫଳକରେ ଟଙ୍କା ହରିଲୁଟ୍। ଛୋଟ ଛୁଆଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା। କାମ ନାଁରେ ହରିଲୁଟ୍। ଟଙ୍କାଟିଏ ବି କାମ ହୋଇନି, କିନ୍ତୁ କାଗଜ କଲମରେ ବିଲ୍ ଓକେ। ଲୋକଙ୍କ ଆଖିରେ ଆଙ୍ଗୁଳି ପୁରାଇ ଲୁଟିଛନ୍ତି ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା। ଏମିତି ହରିଲୁଟ୍ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଗତରେଇ ଗାଁରୁ। ଥରେ ନଜର ପକାନ୍ତୁ ଗାଁରେ ଥିବା ପତ୍ର ପଡ଼ି ଖେଳ ପଡ଼ିଆକୁ। କାମ ହୋଇନାହିଁ କି ଫଳକ ଲାଗିନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୁଟ୍ ହୋଇଛି 2,93,238 ଟଙ୍କା। ତେବେ ପଡ଼ିଆର କାମ ହୋଇନାହିଁ, ସେହି ପଡ଼ିଆକୁ ପୁନଃ ଯାଞ୍ଚ କରି ଆମକୁ ଦିଅନ୍ତୁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଆମ ଗତ୍ରେ ଗାଁକୁ ଏକ ସରକାରଙ୍କ ତରଫରୁ, ଏନ୍ଆର୍ଜିଏସ୍ ତରଫରୁ ଗୋଟେ ପଡ଼ିଆ ଆସିଥିଲା। ସେଇ ପଡ଼ିଆ ପ୍ରାୟ 2018ରୁ ଆସିଲାନି, ହେଲେ ଆଜିକି 2021 ହେଲାନି, ତା'ର କିଛି କାମ ହେଇନି। ସେ ସମ୍ପୂର୍ଣ୍ଣ କାମ ହେଇନି। ମାତ୍ର 1 ଲକ୍ଷ ଟଙ୍କାର କାମ କ'ଣ ନା ସେମାନେ ତାଙ୍କର ପଣ୍ଡୁ ଚଲେଇଛନ୍ତି, ଯେଉଁମାନେ ସେଇ ସହିତ ସମ୍ପୃକ୍ତ ଅଛନ୍ତି। ତେଣୁ ସରକାରଙ୍କ ପାଖରେ ଏତିକି ବିନତି କରୁ ଯେ ସେଇ ପଡ଼ିଆକୁ ପୁନଃ ଯାଞ୍ଚ କରନ୍ତୁ ଆଉ ଆମ ପଡ଼ିଆ ଆମର ଦେଇଦିଅନ୍ତୁ।
ସେହିପରି ଗତରେଇ ଗାଁ ଗୋଡ଼ିବନ୍ଧଠାରୁ ପଶ୍ଚିମାଳ ପର୍ଯ୍ୟନ୍ତ କେନାଲ ନାଁରେ ଲୁଟ୍ ହୋଇଛି 93,564 ଟଙ୍କା ଏବଂ ଆଡ଼ିବନ୍ଧ ନାଁରେ ତ ହୋଇଛି ମହାଦୁର୍ନୀତି। ବଳିଆ ସାହୁ କଟା ଚେକ୍ ଡ୍ୟାମ୍ ନାଁରେ 1,09,296 ଟଙ୍କା ଲୁଟ୍ ହୋଇଛି। ଯେଉଁ ସ୍ଥାନଟି ଭେଜିଆ ଗାଁରେ ରହିଛି, କିନ୍ତୁ ବିଲ୍ ହୋଇଛି ଗତରେଇ ଗାଁରେ। ଏକ ଟଙ୍କାର କାମ ନ ହୋଇ ଯାହା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ ହୋଇଛି, ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରସନ୍ନ କୁମାର ସାହୁ, ଗତରେଇ ଆଜ୍ଞା। ତ ଆଜ୍ଞା, ଭେଜିଆର ବଳିଆ ସାହୁ କଟା, ସିଏ ଭେଜିଆର ବଳିଆ ସାହୁ କଟାକୁ ଗତରେଇ ବଳିଆ ସାହୁ କଟା ପକେଇ 1,09,000 କେତେ ଟଙ୍କା ଖାଇକି ହଡ଼ପ କରିଛନ୍ତି। ଆଉ କାମ ମୂଳୁ ନ ହେଇ, ଫଳକ ନ ଲାଗି ପଇସା ସେ ଜିଆର୍ଏସ୍ ବାବୁ ଆମର ଛାଡ଼ିଛନ୍ତି। ଆଉ କ'ଣ ପାଇଁ ସେ କାମ ନ ହେଇକି ପଇସା ଛାଡ଼ିଲେ, ଟିକେ ତଦନ୍ତ କରାଯାଉ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ଦୀର୍ଘ 19, 20, 21 ଏ 3 ବର୍ଷ ହେଲାଣି ସରକାରଙ୍କ ତରଫରୁ ବେଜାପ୍ତ ଟଙ୍କା ଆସୁଛି, କିନ୍ତୁ ସେ ଟଙ୍କା ଠିକ୍ ଭାବରେ ବିନିଯୋଗ ହେଉନି, ସବୁ ବର୍ବାଦ ହେଇଯାଉଛି। ଆଉ ଗୋଟେ ଯେଉଁଠୁ ପଶ୍ଚିମାଳ ଏତେ ଟଙ୍କା ବିଲ୍ ହେଇସାରିଛି, କିନ୍ତୁ ଆଜି ସେ କିଛି 40-50 ଫୁଟ ମାତ୍ର ଖୋଳାଯାଇଛି। ଗୋଟେ ରେନି ୱାଟର ମ୍ୟାନେଜମେଣ୍ଟ ପ୍ରୋଜେକ୍ଟରେ ଗୋଟେ କାମ ହେଇଛି, 30 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଶୁଣିବାକୁ ପାଉଛୁ, କିନ୍ତୁ ସେଠାରେ ମଧ୍ୟ ଭଲ କାମ ହେଇନି। ଆଉ ଗୋଟେ କଟାରେ ସେଠାରେ ଗୋଟେ ପ୍ରୋଜେକ୍ଟ ତିଆରି କରାଯାଇଛି, ସେଟା ବିଲକୁଲ କାମ ହେଇନି। ଆଉ ବନ୍ଧ ବି ଗୋଟେ କାମ ହେଇଛି, ସେ ପୂର୍ଣ୍ଣାଙ୍ଗ ହେଇନି, ବନ୍ଧ ପୂର୍ଣ୍ଣାଙ୍ଗ ହେଇନି। ରାସ୍ତା ଗୋଟେ ଡ୍ରେନ୍ ତିଆରି ହେଇଛି। ଏମିତି ବହୁତ କିଛି ସବୁ ହେଇଛି, କିନ୍ତୁ ଠିକ୍ ଭାବରେ ବିନିଯୋଗ ହେଇନି। ଟଙ୍କା ସବୁ ବର୍ବାଦ କରି ଖାଇଯାଇଛନ୍ତି। ଏଥିରେ ସମ୍ପୃକ୍ତ ଅଛନ୍ତି ଜିଆର୍ଏସ୍ ଆଉ ସରପଞ୍ଚ।
ଛୋଟ ଛୁଆ ଓ ଅକର୍ମଣ୍ୟଙ୍କୁ ଏମାନେ ଛାଡ଼ି ନାହାନ୍ତି। ଛୋଟ ଛୋଟ କୋମଳମତି ଶିଶୁଙ୍କ ଆକାଉଣ୍ଟକୁ ଯାଇଛି ମନରେଗା ଟଙ୍କା। କେବଳ ସେତିକି ନୁହେଁ, ଜଣେ ଅକର୍ମଣ୍ୟ ଯୁବତୀଙ୍କୁ ଆପଣ ଟିକେ ଦେଖନ୍ତୁ, ତାଙ୍କ ନାଁରେ ମନରେଗାରେ ହଜାର ହଜାର ଟଙ୍କା ଲୁଟ୍ ହୋଇଛି।
ସାର୍, ମୋ ନାଁ ଡିଲେଶ୍ୱର ସାହୁ, ଗତରେଇ ଗାଁର ଲୋକ ମୁଁ। ଆପଣ ସାର୍, ଆମ ଗାଁରେ ଏନ୍ଆର୍ଜିଏସ୍ର ଯେଉଁ କାମ ସବୁ ହେଉଛି, ମୁଁ ଆଜ୍ଞା ପେଶାରେ ଜଣେ ଡ୍ରାଇଭର, ଗାଡ଼ି ଚଲେ ମୁଁ, କିନ୍ତୁ ମୁଁ କେବେ ଏନ୍ଆର୍ଜିଏସ୍ କାମ କରିନି। ମୋ ଆକାଉଣ୍ଟକୁ 20,000 ଟଙ୍କା ଆସିଥିଲା ଯେ ଜିଆର୍ଏସ୍ ଆସିକି ଆମ ମୋତେ କହିଲା ଯେ ତୁମେ ପଇସା ଦେବ ଆଉ ତୁମ ଆକାଉଣ୍ଟକୁ ପଇସା ଆସିଛି। ମୁଁ କହିଲି, ମୋ ଆକାଉଣ୍ଟକୁ ମୁଁ ତ କାମ କରିନି, କେମିତି ଆସିଲା? ଯେ ଯେଉଁ ଜବରଦସ୍ତ କଲେ, ତାପରେ ପଇସା ମୁଁ ଦେଲି। ଘରେ ଧାନ ଫାନ ବିକିକି ସବୁ ପଇସା ତାକୁ ନେଇକି ମୁଁ ଦେଲି। ଯେହେତୁ ପଇସା ମୋର ସର୍ଟ, ମୁଁ ଜଣେ ଡ୍ରାଇଭର, ବେଶୀ ପଇସା ମୋ ପାଖରେ ନାହିଁ। ଯାହା ଯାହା ପଇସା ଆସିଥିଲା, ମୁଁ ମାନେ ଧୀରେ ଧୀରେ ଉଠେଇକି ଖର୍ଚ୍ଚ କରିଦେବି। ମୁଁ ଭାବିଲି କରୋନା ଟାଇମ୍ରେ ସରକାର ଦେଲେ। ତାପରେ ଯେତେବେଳେ ଏମିତି ଜାଣିବା ପରେ, ମୁଁ ତ କାମ କରିନି, କେମିତି ମୋଠି ପଇସା ଆସିଲା? ତାପରେ ଯେମିତି କହିଲେ, ଧାନ ଫାନ ବିକିକି ପଇସା ମୁଁ ସବୁ ଦେଲି। କିନ୍ତୁ ଏଠି ଆମ ଗାଁରେ ଜିଆର୍ଏସ୍ ହିଁ ସବୁ କାମ ଦେଉଛି। ଆମର ଯେଉଁ ଉପରସ୍ଥ ଅଧିକାରୀ ଜେଇ ଫେଇ, ସେମାନେ କାହିଁ, ଆମେ କାହିଁ ଜାଣିନୁ କିଛି। ଇଏ ଆସୁଛି, ଆମ କହୁଛି, ତୁମ ଆକାଉଣ୍ଟକୁ ପଇସା ଦିଅ ମୋତେ, ତୁମେ ପଇସା ଦିଅ। ହେଲା, ଛୋଟ ଛୁଆଙ୍କ ଆକାଉଣ୍ଟକୁ ଆସୁଛି, ମୋ ବାପା ନାଁରେ ଆସିଛି, ମୋ ମା ନାଁରେ ଆସିଛି। ଆମର ସାର୍, ମୋର ଗୋଟେ ଛୋଟ ଝିଆରୀ, 5 ବର୍ଷ ଛୁଆ, ସିଏ ତ କେବେ ନା ସେ କେଉଁଠି ମେଣ୍ଟାଲ ବୋହିନି କି ଚିପ୍ସ ବୋହିନି କି ମାଟି ଖୋଲିନି, ତା ନାଁରେ ପଇସା ଆସିଲା। ସବୁ ଜିଆର୍ଏସ୍ ଆସିଲା, ଉଠେଇକି ସବୁ ଆମେ ଆଜ୍ଞା ପଇସା ଦେଲୁ। ଆଜ୍ଞା ସାର୍ କହିଲେ, ଆଉ ତୁମେ ଯଦି ପଇସା ନ ଦେବ, ଆଉ ଏଇଟା ହେଉଛି ସରକାରଙ୍କ ଟଙ୍କା, ତୁମେ ଖାଇଛ, ତୁମ ନାଁରେ କେସ୍ ହେବ, କିନ୍ତୁ ତୁମେ ପଇସା ହକ ଦେବ। ଆମେ ଉଠେଇକି ଆଜ୍ଞା ଦେଲୁ।
ମୁଁ ଆଜ୍ଞା ଟଙ୍କଧର ବିଶ୍ୱାଳ, ଘାଗରାମୁଣ୍ଡା ଜିପି ଗତରେଇ ଗାଁର ଗାଁ ସାଥୀ ମେଟ୍ 1 ନମ୍ବର, 1 ନମ୍ବର। ଆଜ୍ଞା, ଏଇଟା ଆଗରୁ ତ ମୁଁ କାମ ସବୁ କରୁଥିଲି ଲୋକ ଭାଗ ନେଇକିରି, ଯାହା ଯେତିକି କାମ ମୁଁ ମୋର କରେଇଛି, କେଉଁଥିରେ କିଛି ଦୁର୍ନୀତି ଫୁର୍ନୀତି ନାହିଁ। ଆଉ ତାପରେ ମୋତେ ସବୁ ମାନେ ବିରୋଧ କରିକିରି ଗାଁରୁ କିଛି ମାନେ ଖରାପ ଲୋକ, ସେ ମୋ ଗାଁ ସାଥୀ କାଟିବା ପାଇଁ ପୁରା ବିଡ଼ିଓଠୁ ଆଣିକିରି ସେ ପୋଲିସ ବି କାଟିଲେ।
କିନ୍ତୁ ମୁଁ ହାଇକୋର୍ଟ କରିକିରି ମୋ ଗାଁ ସାଥୀ ବଜାୟ ରଖିଲି। ଆଉ ତାପରେ ସେ ଜିଆର୍ଏସ୍କୁ ଧରିକିରି, ସେ ଜିଆର୍ଏସ୍ ସବୁ ପଇସା କାମ ଲୋକ ନ କରିକିରି ସବୁ ଆକ୍ସନ୍ ପ୍ଲାନ୍ ଦେଇକି ସେ ତାର ପଇସା ସବୁ ଉଠେଇକିରି ଲୋକକୁ ସେ ନେଲା କି ସେ ଲୋକ ନେଲେ, ମୁଁ ସେ ବିଷୟରେ ଅବଶ୍ୟ କହିପାରିବିନି। କିନ୍ତୁ ସେ ସବୁ ତାର ମନମୁଖୀ କରିଛି, କାମ କିଛି ହେଇନି।
ମହାଦୁର୍ନୀତିର ମହା ଅଭିଯୋଗ ଆସିଥିବା ଏହି ପଞ୍ଚାୟତର ସରପଞ୍ଚଙ୍କ ବୟାନ ଥରେ ଶୁଣନ୍ତୁ। ମୁଁ ଫାଇଲ୍ ଖୋଲେ ଆଉ ଜିଆର୍ଏସ୍ ବିଲ୍ କରନ୍ତି, କିନ୍ତୁ ବିନା କାମ ଓ ଫଳକ ସାଙ୍ଗକୁ କୁନି କୁନି ଶିଶୁ ଓ ଅକର୍ମଣ୍ୟ ଲୋକଙ୍କ ଆକାଉଣ୍ଟକୁ ମନରେଗା ଟଙ୍କା ଯାଉଛି, ତାହା ସରପଞ୍ଚଙ୍କୁ ଜଣାନାହିଁ।
ସୁଜାତା ସିଂ, ସରପଞ୍ଚ। ଆମର ତ ଫାଇଲ୍, ସରପଞ୍ଚର କାମ ହେଉଛି ଫାଇଲ୍ ଖୋଲିବା। ଆମେ ଫାଇଲ୍ ଖୋଲି ଦେଇଛୁ। ଆଉ ଯେଉଁ ଲେବର ପେମେଣ୍ଟ କହୁଛନ୍ତି, ସେଇଟା ଜିଆର୍ଏସ୍ଙ୍କ କାମ, ଜିଆର୍ଏସ୍ କରନ୍ତି।
ଛୋଟ ଛୋଟ ପିଲାଙ୍କ ଆକାଉଣ୍ଟକୁ ପଇସା ଯାଉଛି, କ'ଣ କହିବେ?
ସେ ବିଷୟରେ ତ ଆମେ କହିପାରିବୁନି ସାର୍, ଛୁଆଙ୍କ ଆକାଉଣ୍ଟକୁ ପଇସା।
କୌଣସି ଜାଗାରେ କାମ ହେଇନି ମ୍ୟାଡ଼ାମ୍, କିନ୍ତୁ ବିଲ୍ ଆସୁଛି।
ସାର୍, କାମ ଦେଖିବ ତ ଆମେ ଫାଇନାଲରେ ହିଁ କାମ ଦେଖୁ। ଆଉ ଲେବର ପେମେଣ୍ଟ ସେ ଜିଆର୍ଏସ୍ ତ ଲେବର ପେମେଣ୍ଟ କରନ୍ତି, ସେ ବିଷୟରେ ମୁଁ ଏତେ କହିପାରିବିନି।
ମ୍ୟାଡ଼ାମ୍, କେଉଁଠି ଫଳକ ଲାଗିନି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଛି, କ'ଣ କହିବେ?
ତ ସେମିତି ତ ପଞ୍ଚାୟତରେ ଇଏ ହେଇନି, ଏଇ କେତେ ଥର ହେଇଥିବ, ସେ ବିଷୟରେ ମୁଁ କିଛି କହିପାରିବିନି।
ପଞ୍ଚାୟତରେ ଏତେ ବଡ଼ ଦୁର୍ନୀତି ହେଉଛି, କିପରି ଗୋଟିଏ ପରେ ଗୋଟିଏ ବିଲ୍ ହେବାରେ ଲାଗିଛି, ତାହା କେହି ଜାଣିପାରୁନାହାନ୍ତି। କେବଳ ଜିଆର୍ଏସ୍ କିମ୍ବା ସରପଞ୍ଚ ନୁହନ୍ତି, ବରଂ କନିଷ୍ଠ ଯନ୍ତ୍ରୀ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଥିବା ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ଏଥିପ୍ରତି ତୁରନ୍ତ ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।